ଦେଖନ୍ତୁ, हो गया पानी पूरा टंकी में खत्म हुआ, टंकी में खत्म हुआ।
ये थोड़ा कम।
ମୋବାଇଲ ପାଣି କଣ ଚାଲିଛି? ଆରେ ଆରେ, କଣ ଏଇଟା ମୁଣ୍ଡ ଫୁଟେଇ ଦଉଛି ଏ ଜଣ୍ଡା ଫୁଟି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଖୁସିରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ତାପରେ ଆପଣଙ୍କୁ କହିବାକୁ ଚାହୁଁଛି, ଆଉ ପୂର୍ବରୁ କିଛିଟା ମୁଁ ଭିଡ଼ିଓ ବନେଇଛି, ଯେମିତି ପାଣି ନଥିଲା କାଲି, ତ ପାଣି ଟାଙ୍କି ଫାଙ୍କି ଆସିଥିଲା, ମୁଁ ଗାଧେଇ ନଥିଲି। ତା ପୂର୍ବରୁ କିଛିଟା ଭିଡ଼ିଓ ବନେଇଥିଲି, ତ ସେଇଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ତାପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ସାଙ୍ଗମାନେ ଦେଖିଥିଲେ, କାଲି ମୁଁ କହିଥିଲି ଯେଉଁ ପାଣି ନାହିଁ ବୋଲି, ତ କାଲି ପାଣି ଆସିପାରିଲାନି। କାଲି ସଣ୍ଡେ ଥିଲା, ଯାହା ବି ସେଠି କରେଣ୍ଟରେ କିଛି ପ୍ରୋବ୍ଲେମ୍ ଥିଲା, ଯାହା ପାଇଁ ଆସିପାରିଲାନି। ତ ଦେଖନ୍ତୁ, ଆଜି ଟ୍ୟାଙ୍କର ମଗାଇ ସକାଳୁ ସକାଳୁ। ବର୍ତ୍ତମାନ ସମୟ ହେଉଛି 9:15। ତ ସମସ୍ତ ଓଡ଼ିଶାବାସୀ ମୋର ଗୁଡ୍ ମର୍ଣ୍ଣିଂ। ତ ଦେଖୁପାରୁଥିବେ, ଟ୍ୟାଙ୍କର ଆସିଛି, ଏଠି ପାଇପ୍ ଲାଗିଛି ନା ପାଣି ଯିବ। ତ ଏପଟେ ଦେଖୁଛନ୍ତି, ଏଠି ପାଣି ଭରିବାରେ ବ୍ୟସ୍ତ। ଏ ପାଣି ଭରି ସାରିଲେଣି। हो गया पानी पूरा टंकी में खत्म हुआ, टंकी में खत्म हुआ।
ये थोड़ा कम है।
नहीं, इसमें खत्म हुआ? नहीं हुआ? हुआ। ତ ଅଲରେଡ଼ି ସାଙ୍ଗମାନେ ପାଣି ସେ ଭରି ସାରିଲେଣି। ତ ଦେଖିବା ପାଣି କୋଉ ଯାକେ ହେଲା। ତ ଏଠି ମଟର ବି ଚାଲୁ ହେଇଗଲାଣି, କାରଣ ପାଣି ଜମା ରୁମ ନଥିଲା, ମଟର କିଏ ଚଲେଇ ଦେଇଛି ପାଣି ଆସିଲା ପରେ। ଦେଖୁଥିବେ ଆଜ୍ଞା, କାଲି ପାଣି ଜମା ନଥିଲା। ଏ ଦେଖ ହଲୁଛି ପାଣି କେମିତି। ହଁ, ପାଣି ଆସିଗଲା। ତ ଏବେ ପିଲା ଫଟାଫଟ ଗାଧେଇ ବାଧେଇ ଫ୍ରେଶ ହେଇଯିବେ ଆଉ ଡ୍ୟୁଟି ଯିବେ। ତ ଦେଖୁଥିବେ, ଅଲରେଡ଼ି ପାଇପ୍ ଫାଇପ୍ ଗୋଟଉଛନ୍ତି ସେମାନେ। ତ ପାଣି ଅଲରେଡ଼ି ଭରି ସାରିଲେଣି। ମୁଁ ଆଉ ଦେଖିନି, ମୁଁ କହିଲି ପାଣି ଆସିକି ପାଣି ଚାଲିଛି, ଆସିକି ପାଣି ଭରି ସାରିଲେଣି। ଗୋଟେ ଆମର ସିକ୍ୟୁରିଟି ପଳେଇ, ସେ ଟାଙ୍କି ଡ୍ରାଇଭର ଆସିକି ତାର ଦି ଜଣ ମିଶି ମାସିକି ଚଲେଇଛନ୍ତି। ରାଇଟ୍। ये कितना 10 मिनट में भर जाता है क्या?
हाँ, 8 मिनट।
ହଁ, ଦେଖନ୍ତୁ ସାଙ୍ଗମାନେ, ସେ କହୁଛନ୍ତି 10 ମିନିଟ୍ ଭରିଯିବ। ତ 10 ମିନିଟ୍ ଭରି ଯାଇଛି ଆଉ ମୁଁ କହିଲି ଏବେ ଆଇଛି। ଆଉ ସେପଟେ ଦେଖନ୍ତୁ, ରୁମ୍ ବାହାରେ ଫୁଲ ବିକ୍ରି ହେଉଛି କେମିତି। ଫୁଲ ଦେଖନ୍ତୁ, ଫୁଲ ବିକ୍ରି ହେଉଛି। ସିଏ ଗେଣ୍ଡୁ ଫୁଲ କ'ଣ ସବୁ ଫୁଲ ସବୁ ବିକୁଛନ୍ତି। ଆଉ ଚାଲନ୍ତୁ, ଫଟାଫଟ ଫ୍ରେଶ ହେଇଯିବ। ସକାଳୁ ସକାଳୁ ଫୁଲ ଦେଖିଦିଅନ୍ତୁ, ପୁରା ଶୁଭ ଶୁଭ। ୱାଓ। ସାଙ୍ଗମାନେ, ପାଣି ତ ଆସିସାରିଲାଣି, ହେଲେ ପାଣି ଏଠିକି ଆସୁନି, ପାଣି ଉପରେ ଟାଣରେ ଆସୁନି। ଅଲରେଡ଼ି ସେଠି ମୁଁ ମଟର ଚଲେଇକିରି ଆଇଛି। ମଟର ଅଧଘଣ୍ଟା ହେଲା ଚାଲିଲାଣି, ପାଣି ଆସୁନି। ମତେ ଲାଗୁଛି ମଟର ମାନେ ଏୟାର ନେଇଯାଇଛି ବୋଧେ, ପାଣି ଉଠଉନି। ଚାଲନ୍ତୁ ଦେଖିବା କ'ଣ ହେଇଛି, ପାଣି ଏୟାର ନଉଛି, କ'ଣ ହଉଛି। ପାଣି ଆସୁନି ନା ଏବେ ଜମା ଆସୁନି ନା? ମଟର ଚାଲିଛି ନା? ଦେଖନ୍ତୁ, ମଟର ସେଇ ଜମା ଏଠି ମଟର ସାଉଣ୍ଡ ଚାଲିଛି, ପାଣି ଆସୁନି। ତ ମଟର ଏୟାର ନେଇ ଯାଇଛି, ପାଣି ଆସୁନି। ତ ଯାଉଛି ଫୋନ କରିବି ହୋଟେଲକୁ, ଆଉ ସେ ରେଞ୍ଚି ନେଇକି ଆସିଲେ ତା ଏୟାରଟା ଖୋଲିବା। ଆଉ ଏୟାରଟା ଖୋଲିଲେ ଆପଣମାନଙ୍କୁ ଦେଖେଇବି ତାର ପାଣି କେମିତି ଆସୁଛି, କ'ଣ କେମିତି ହେଉଛି। କାରଣ ଏୟାର ନେଇଗଲେ ପାଣି ଉଠୁନଥିବ, ମଟର ଚାଲିଲେ କ'ଣ ହବ? ଚାଲନ୍ତୁ ଦେଖିବା, ରେଞ୍ଚିଟା ମଗେଇବା ଫୋନ କରିକି। ତ ସାଙ୍ଗମାନେ ଦେଖୁଥିବେ, ପୁରା ଛୋଟିଆଟି, ପୁରା ସ୍ଲାଇ ରେଞ୍ଚି, ପୁରା ଏକଦମ ଛୋଟିଆଟି। ପାଣି ଆସୁନି କଣ?
ପାଣି ଆସୁନି।
ପାଣି କଣ ଏଇନା ଜମା ଆସୁନି ବା। ସେଥିରେ କଣ ଟିକେ ଟିକେ ଆଉଥିଲା ମତେ ଯାହା ରହିଲେ, ପୁରା ଟୋଟାଲି ଆସୁନି। ଖୋଲିଲା ବେଳକୁ ଖୋଲିଲୁ, ସେ ପାଇପଟା ସେ ଚାଲିଥିବା ଅବସ୍ଥାରେ ଖୋଲିଲୁ, ପାଣି ଆଉଛି ନା ଦେଖିବା। ସେଥିରେ ପାଣି ଫୁଲ ଅଛି।
କି ପାଣି?
ତୁ ଦେଖ ଦେଖ ତାକୁ। ସେ ଯୋଉ ତଳେ ବସିଯାଇଥିଲା ନା, ଯେ ଟାଙ୍କିରେ ମୋଟା ପାଣିଟା, ମାନେ ପାଇପଟା ଆଇଲା, ଢାଳ ଢାଳିକି ପଡ଼ିଛି, ସେ ପୁରା ଗୋଳେଇ ଘାଣ୍ଟି ହେଇଯାଇଛି। ହଁ, ଏଇଠି ଖୋଲ ଖୋଲ, ଦେଖିବା କ'ଣ ହଉଛି। ତ ସାଙ୍ଗମାନେ ଦେଖୁଥିବେ, ଆମେ ସେ ଯୋଉ ଏୟାର not ଖୋଲା ମେସିନରେ, ମଟରରେ, ତ ସେଇଟା ଖୋଲୁଛି ଆମର ଜଗା। ଆଉ ଦେଖିବା ଜଣା ପଡ଼ିବ। ହଁ, ଏୟାର ଅଛି ନା, ଫୁଟୁଆ ବାଲା ବା। ଆସ୍ତେ କି ପୁରା ଖୋଲନା, ଦେଖିବା। ଦେଖନ୍ତୁ ସାଙ୍ଗମାନେ, ରେଞ୍ଚିରେ ନଟଟା ଖୋଲା ଚାଲିଛି। ଦେଖିବା ଏୟାର କେତେ କଣ ବାହାରୁଛି। ଏୟାରଟା ପଳେଇଲେ ପାଣିଟା ଆସିବ ବରାବର। ଇଏ ବାହାରିବ, କିଛି ଖାଲି ମାରିବ। ଆସ୍ତେ, ହାତରେ ଖୋଲିବନି ଆଉ। ଖୋଲୁନୁ ଟିକେ ଭଲ କି ଖୋଲିଲେ ଭୁସ୍ ଭୁସ୍ ବାହାରିଗଲେ ଏୟାରଟା ପଳେଇବ। ହଁ, ଜଗା ନେଇକି ସେ ଖୋଲ, ଯା ଖୋଲ ଆଉ ଦେଖ। ମୋବାଇଲରେ ପାଣି ପଶିଗଲା, ମୋବାଇଲରେ ପାଣି ପଶିଯାଇ। ର ର ର, ମଟରଟା ବନ୍ଦ କରିଦିଏ, ମଟରଟା ବନ୍ଦ କରିଦିଏ, ତାପରେ ଦେଖିବା। ହଁ, ଏ ମୁଁ ଏଇନା ଖୋଲିଥିଲି, କିଛି ହେଇନଥିଲା, ଏତେ ପାଣି ବାହାରିନଥିଲା, ଏୟାର ଥିଲା ନା। ନଗଉନୁ ନଗଉନୁ।
ପୁରା ଖୋଲି।
ଆଉ ତୁ ସିଧା ଲଗା, ସିଧା ଲଗା, ଆରାମରେ, କିଛି ହବନି। ହଁ, ଲଗା, ସିଧା ଲଗା, ପାଣି ସରିଯିବ ଫେରେ। ସାଙ୍ଗମାନେ ଦେଖିଲେ, ନଟ୍ ଫଟ୍ ଖୋଲା ହେଇ ଏୟାର ଫେୟାର ବାହାରିଲା, ଓଦା ପୁରା। ମୁଁ ବି ଅଦା ଓଦା ହେଇଯାଇଛି, ଗାମୁଛା ଫାମୁଛା, ପ୍ୟାଣ୍ଟ ଫ୍ୟାଣ୍ଟ, ମୁଁ ପ୍ୟାଣ୍ଟ ଗଞ୍ଜି ଫଞ୍ଜି ଓଦା ହେଇଯାଇଛି। ତୋ ପ୍ୟାଣ୍ଟ ଓଦା ହେଇଯାଇଛି, ଦିଟାଙ୍କ ଅଦା ଅଦା ଗୋଡ଼। ଭଲ ଟାଇଟ୍ କର, ତାପରେ ଅନ୍ କରିବା, ଦେଖିବା। କାଲି ପୁରା ପାଣି ନିଗିଡ଼ି ଯାଇଛି ନା, ଏବେ ଟିକେ ଟାଇମ୍ ଲାଗୁଥିବ କି ଆସିବାକୁ ନା। ପାଣି ସବୁ ନଳ ଫଳ ଭରି ଭାରିକିରି ପୁରା ଅନ୍ଦି ସନ୍ଦି କନ୍ଦି ନା।
ଜଗା ସାଇଜ ମାପ ନେଇପାରୁନି। ବାଗେଇ ସ୍ଲିପ୍ ହେଇଗଲେ ନଟ ଖରାପ ହେଇଗଲେ ଗଲା, ଫେର ଆଉ ଗୋଟେ ନୂଆ ନଟ ଆଣିବାକୁ ପଡ଼ିବ। ବେଶୀ ବଡ଼ କରନା, ବେଶୀ ଛୋଟ କରନା, ବରାବର ବଡ଼ ଟିକେ ଟାଇଟ୍ କି ନେଲେ ଆହୁରି ଭଲ। ହେଇଗଲା, ଅନ୍ କରିବା। ଏ ତୁ ନଟଟା ଖରାପ କଲୁ ଆଉ ଫାଇନାଲି। ଆଉ ଥାଉ ଥାଉ ଥାଉ, ସ୍ଲିପ୍ ହେଇଯିବ। ମଟରଟା ଅନ୍ କରି ଦେଖିବା 5 ମିନିଟ୍ ପରେ ଫେରେ। ଆଉ ସାଉଣ୍ଡ ଏମିତି ଗୋଟେ ଅଲଗା ଟାଇପ୍ ସାଉଣ୍ଡ ହଉଛି ନା। ତ ସାଙ୍ଗମାନେ ଦେଖିଲେ, ରେଞ୍ଚି ଆଣିକି ନଟ୍ ଫଟ୍ ଖୋଲିଲୁ, ପାଣିରେ ଏୟାର ବି କାଢ଼ିଲୁ। ଯାହା ବି ହଉ ବ୍ରସ୍ ହେଇଛି, ମାନେ ମୁହଁ ଫୁହଁ ଦେବାକୁ ପାଣି ନାହିଁ ରୁମ୍ରେ। ରେଞ୍ଚି ତ ଧରିଛି, ଦେଖିବା ଯଦି ପାଣି ଆସିଲା, ନହେଲେ ପୁଣି ଆଉ ଥରେ ଖୋଲିକି ଦେଖିବା କ'ଣ ହଉଛି। ପଳେଇବୁ ତୁ? ପାଣି ନହେଲେ କ'ଣ କରିବା ଏଇନା? ମଟର ସଜାଡ଼ିବାକୁ ପଡ଼ିବ ନା କ'ଣ? କି ଟେନସନ, ପାଣି ଟେନସନ, ଏଠି ଭୂତ ଟେନସନ, ପୋଲିସ ଟେନସନ, ଚୋର ଟେନସନ, ପୁରା ଲାଇଫଟା ଟେନସନ ଟେନସନ ଟେନସନ। ତ ସାଙ୍ଗମାନେ ଦେଖିଲେ, ଆପଣଙ୍କୁ ତ ସେ ଭିଡ଼ିଓଟା ଦେଖେଇଲି, ଆଉ ଆପଣମାନେ ଦେଖିଲେ ଆଉ ବାହାରେ ରହିଲେ କେମିତି କ'ଣ ଅସୁବିଧା ଥାଏ ପାଣି ନଥିଲେ, ଆଉ ବହୁତ ତକଲିଫ। ତ ଅଲରେଡ଼ି ସମୟ ଆସି ହେଇଗଲାଣି 12:30। ମୁଁ ଉଠିଥିଲି ଆଜି 9ଟା 10-15 ବୋଧେ ହବ। ଆପଣ ଭିଡ଼ିଓରେ କହିଥିଲି କ'ଣ ଠିକ୍ ସେ ମୋ ମନେ ପଡ଼ୁନି। ତ ବର୍ତ୍ତମାନ ସମୟ ହେଲାଣି 12:30। 12:30 ମାନେ ଦେଖନ୍ତୁ କେତେ ଟାଇମ୍ ୱେଷ୍ଟ, 3 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ପାଖାପାଖି ପୁରା ଟାଇମ୍ ୱେଷ୍ଟ ପାଣି ପାଇଁକା। ଆଉ ତ ଜାଣିପାରୁଥିବେ ମୋ ଡ୍ୟୁଟି ଥିଲା 11:30ରେ, ଅଲରେଡ଼ି 12:30, ଘଣ୍ଟାଏ ଲେଟ୍ ଅଛି। ତ ଚାଲନ୍ତୁ ଫଟାଫଟ ଡ୍ୟୁଟି ଯିବା, କ'ଣ କାମ ହେଉଛି କ'ଣ ନାହିଁ ଦେଖିବା। ଯାହା ବି ଅପଡେଟ୍ ହେବ ଆପଣମାନଙ୍କୁ ନେକ୍ସଟ ଡ୍ୟୁଟି ରହିବ। राजा क्या क्या बना रहा? आइस कॉफी तो ऑलरेडी बना दिया, यहाँ पे पिकअप हो रहा। ତ ଫାଇନାଲି ସାଙ୍ଗମାନେ, ଡ୍ୟୁଟିରେ ଆସି ପହଞ୍ଚି ସାରିଲିଣି। ତ ଡ୍ୟୁଟିରେ ଆମର କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲ ଦେଖିବା କ'ଣ ହେଉଛି। ଛୋଟ ପ୍ଲେଟ୍ ଆସେ ନା ପାସ୍ତାର, ଛୋଟିଆ ପ୍ଲେଟ୍ ଆଗରୁ ଥିଲା, ଏଇଠି ଅର୍ଡର ପାଇଁକା, ଅର୍ଡର ପାଇଁକା ପୁରା ପିଜା ରେଡ଼ି କରୁଛନ୍ତି। ପ୍ରକାଶ, ତୁ କ'ଣ କରୁଛୁ? ତୋର ପୁରା ଫ୍ରାଏ ଆଇଟମ୍। ତୁ ଏଠି କ'ଣ କରୁଛୁ ପଚାରି। ଫ୍ରାଏ କ'ଣ ଏଇଟା?
ୱିଙ୍ଗସ୍ ଫ୍ରାଏ ହେଉଛି।
ତ ସାଙ୍ଗମାନେ ଦେଖନ୍ତୁ କେମିତି ୱିଙ୍ଗସଟା ଫ୍ରାଏ ହେଉଛି ତେଲରେ, ଦେଖୁତେ କୁରକୁର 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 ହେଇ ସାଉଣ୍ଡଟା। ଜିଞ୍ଜର ଚିକେନ, ଜିଞ୍ଜର ଚିକେନ ବି ଚିକେନ ମ୍ୟାରିନେସନ କରାହଉଛି। ଆଉ ତ ଦେଖୁଛନ୍ତି ସାଙ୍ଗମାନେ, କିଚେନ ଏମିତି ଡ୍ୟୁଟି ଚାଲେ ସବୁବେଳେ। ଆପଣମାନଙ୍କୁ କିଛି କିଛି ଭିଡ଼ିଓ ସେୟାର କରିବି। କ'ଣ କ'ଣ ଚାଲିଛି? କ'ଣ ଏଠି କ'ଣ କ'ଣ ଚାଲିଛି?
ଅଣ୍ଡା ଫଟାଫଟି।
ଆରେ ଆରେ, କ'ଣ ଏଇଟା ମୁଣ୍ଡ ଫୁଟେଇ ଦଉଛି? ଏ ଯୋଉ ଅଣ୍ଡା ଫୁଟେଇ ଦଉଛି ମୁଣ୍ଡରେ। କ'ଣ ବନେଇବୁ ଜଗା?
ମୁଣ୍ଡରେ ମୁଣ୍ଡରେ ଫଟେଇଦେଲା।
ଆମଲେଟ। ଆମଲେଟ ତ ବନେଇ ଜାଣିଛୁ ନା? ଆଁ ତ ବନା ବନା, ଦେଖିବା କ'ଣ କ'ଣ ପକେଇ ବନଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଜଗା ଆମର ଅଣ୍ଡା ଆମଲେଟ ବନେଇବ।
ରାଇତେଲ।
ତ ସିଏ ଅଣ୍ଡା ବଏଲ୍ଡ ଅଣ୍ଡା ଖାଏ ନା, ମାନେ ସିଝା ଅଣ୍ଡା ଖାଏ ନା, ସେ ଅଣ୍ଡା ଆମଲେଟ ଖାଇବ। ତ ଲୁଣ ପକେଇଦେଲା, ଠିକ ଅଛି। ଦେଖନ୍ତୁ ଜଗାର ରେସିପି, ଲୁଣ,
ପକେଇଦେ ଟିକେ।
ତୁ ଗପନା।
ପିଆଜ, କଞ୍ଚା ଲଙ୍କା, ଧଣିଆ ପତ୍ର, କ'ଣ କ'ଣ ପକେଇ ଜଗା ତୁ କହିବୁ, ମୁଁ କହୁଛି, ତୁ ଫେର କହିବୁ, ପଚାରି ତତେ। ଆଉ କ'ଣ କହିବୁ?
କୋରିଏଣ୍ଡର କହିକି ବେଶୀ ବି ନ ପକେଇଦି।
ତା ଦେହରେ ଚାମଚ ପକେଇଲା, ଚାମଚ ପକେଇଲା, କଣ୍ଟା ଚାମଚ ପକେଇଲା ଜଗା। ସେ କୋଉଥିରେ ବନେଇବ ସେ ନିଜେ ଜାଣିପାରୁନି, ତା ମୁଣ୍ଡ ଫୁଣ୍ଡ କାମ କରୁନି। କଣ ଝାଳ ବାହାରିଲାଣି ନା କଣ? ଆରାମସେ ବନା, ଟେନସନ ନାହିଁ। ଅଣ୍ଡା ଆମଲେଟ ବନଉଛୁ? ଅଣ୍ଡା ଆମଲେଟ କଣ କଣ ପକଉଛୁ?
ଲୁଣ, ଲଙ୍କା।
ଲୁଣ, ଲଙ୍କା, ଧନିଆ ପତ୍ର।
କରି କରି ପତା
ନା, ସିଧା ଯାହା ପକେଇବ ପକେଇବ ଆଉ। ତାପରେ ଆଉ କଣ ପକଉଛୁ?
ମୁଁ ଟିକେ କରିଦେ ତୋ।
ସେତିକି। ତାପରେ ତାକୁ ଗୋଳେଇଲା, ଘାଣ୍ଟିଲା।
ଯାଉଛି ନେଇକି। ସ୍ପେଶାଲ ଡିସ୍ ଗୋଟେ।
କଣ ତାର ଗୋଟେ ଆଣୁଛି ଜଗା ପୁରା ଏଇନାକେ କଣ ସେଟା କୁହନ୍ତି, ପୁରା ଜଗା ଏକ୍ସାଇଟମେଣ୍ଟ ଅଛି, ଅଣ୍ଡା ଆମଲେଟ ବନଉଛି ବୋଲି। ଦେଖାଯାଉ ଆଜି କେମିତି କଣ ଅଣ୍ଡା ଆମଲେଟ ପଲଟି ମାରୁଛି, କେମିତି କଣ ବନଉଛି। ଏଠି ପ୍ୟାନ୍ ପୁରା ଗରମ ରେଡି। ବନା।
ଲଙ୍କା ପକେଇଦେଲା।
ତେଲ ଫେଲ ପଡିଛି ତ?
ତେଲ ପକାବେ।
ତାର ଯାହା ପକେଇବା ପକେଇବ ନା। ଅଣ୍ଡା ଭଲ ହେଲେ ତୋର, ଖରାପ ହେଲେ ତୋର, ଆମେ ଖାଲି ଦେଖିବା ଲୋକ। ସତ କଥା।
ହଉନି ଦେବେ।
ତେଲ ପକେଇଲା, ଅଣ୍ଡା ଢଳା ଚାଲିଲା କଣ୍ଟିନ୍ୟୁ। ଅଣ୍ଡା ଢାଳୁଛି ଜଗା। କଣ ଢାଳିଲୁ ଜଗା?
ଅଣ୍ଡା, ଅଣ୍ଡା।
ଖାଲି ଅଣ୍ଡା ଢାଳିଲୁ? ଆଁ?
ଇଏରା।
ଅଣ୍ଡା ଇଏଟା ଅଣ୍ଡା ଆମଲେଟ ଦେଖ ଜଗା ବନଉଛି, ଦେଖାଯାଉ। ଅଣ୍ଡା ଆଗରୁ କେବେ ଆମଲେଟ ବନେଇଛୁ? ଫାର୍ଷ୍ଟ ଟାଇମ୍ ବନଉଛୁ। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ଆମଲେଟ ବନଉଛି ଜଗା। ଦେଖିବା କଣ କେମିତି ବନଉଛି। ଦେଖନ୍ତୁ, ଆପଣମାନେ ଯଦି ଶିଖିଛନ୍ତି, ଶିଖିତ ସମସ୍ତେ, ଯଦି ଅଣ୍ଡା ଜଗା ଷ୍ଟାଇଲଟା ଶିଖନ୍ତୁ। ଜଗା ଷ୍ଟାଇଲ ଆମଲେଟ। ଜଗା ଏବେ ଅଣ୍ଡା ଆମଲେଟ ଘାଣ୍ଟିଆରେ ବ୍ୟସ୍ତ। ତାକୁ କଣ ଭୁଜିଆ ବନେଇବୁ? ଜୟ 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 ଅଣ୍ଡା ବାବା କି ଜୟ। ଆମଲେଟ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ଆମଲେଟ ଲାଷ୍ଟକୁ ଅଣ୍ଡା ଭୁଜିଆ।
ଜୟ ଅଣ୍ଡା ବାବା। ଜଗା ନା ଆଜି ଅଣ୍ଡା ବାବା ଦିଆଗଲା ଲାଷ୍ଟ।
ହଳଦୀ ଟିକେ ପକା, ଏବେ ଧଳା ଧଳା ଦେଖାଯାଉଛି।
ଦେଖନ୍ତୁ ସାଙ୍ଗମାନେ, ସେ ଅଣ୍ଡା ଆମଲେଟ ବନେଇ ପାରିଲେନି, ପଲଟି ମାରିବେ, ଲାଷ୍ଟ ଅଣ୍ଡା ଘାଣ୍ଟି ଦେଲା ହଳଦୀ।
ଲୁଣ ଟିକେ ପକା।
ଜଗା, ତମ ଗାଁରେ ବାଲେଶ୍ୱରରେ ଯଦି ଭିଡିଓଟା ଦେଖିବେ, ସେଇଠୁ କଣ କହିବେ କହିଲୁ? ତୁ କାହା କତିକି ପଠେଇଲୁଣୁ? ଆଉ ତ ସାଙ୍ଗମାନେ ଦେଖିଲେ, ଫାଇନାଲି ଆମର ଅଣ୍ଡା ଆମଲେଟ ରେଡି। ଦେଖିପାରୁଥିବେ କେମିତି ଅଣ୍ଡା ଆମଲେଟ ବନା ହେଇଛି। ଏଇଟା ଆପଣମାନେ କହିବେ, ଅଣ୍ଡା ଭୁଜି ନା ଅଣ୍ଡା ଆମଲେଟ ନା ଆର ଅଲଗା ନା? ଅଣ୍ଡା ଭୁଜି ତ ଅଲଗା ଟାଇପର ହୁଏ। ତେଣୁ ଏଇଟାରେ କଣ ନାଁ ଦିଆ, ଗୋଟେ ନୂଆ ଟାଇପର ଦିଅ, କମେଣ୍ଟରେ ଜଣାଅ। ସେଇଟା ଜଗା ନାଁରେ ରହିବ ଆଉ ନୂଆ ଜଗା ସେଫ୍, ଜଗା ବାବା। କଣ?
ଠିକ ଅଛି।
ଆଁ? ନା ନା, ସେମିତି ଗୋଟେ ଭଲ ହିଁ କହିବ ନା।
ଭଲ ଲାଗୁଛି ଆଉ।
ଭଲ ଲାଗୁଛି ଆଉ। ଆଚ୍ଛା, ତ ଅଣ୍ଡା ଆମଲେଟ ସରିଗଲାଣି, ତାପରେ ଟିକେ ସୋରିଷ ତେଲ ପଡୁଛି, ମଷ୍ଟର୍ଡ ଅଏଲ, ଟିକେ ବାସ୍ନା ହବ ବୋଲି ନା କଣ? ଯାହା ହଉ, ଜଗା ତ ଗୋଟେ ବଡ ସେ। ଫାଇନାଲି ଅଣ୍ଡା ଆମଲେଟ ସଇଲା ନା ଅଣ୍ଡା ଭୁଜି ସଇଲା ନା କଣ, ସେଇଟା ମୁଁ ଜାଣିପାରୁନି। ମୁଁ କଣ ନାଁ ଦେବି?
ବୁଝି ବୁଝି।
ଅଣ୍ଡା ଭୁଜି, ଅଣ୍ଡା ପତଳା ଭୁଜି। ତ ଫାଇନାଲି ସାଙ୍ଗମାନେ ଦେଖିଲେ, ଆଜି ଆମର ଜଗା ସେଫ୍ ମାନେ ଜଗା ବାବା ଅଣ୍ଡା ଆମଲେଟ ବନେଇଲେ। କାରଣ ସିଏ ବାବା ବୋଲିକା ଅଣ୍ଡା ସିଝା ଅଣ୍ଡା ଖାଇବେନି, ଆମଲେଟ ଅଣ୍ଡା ଖାଇବେ। ତେଣୁ ସେ ଆମଲେଟ ବନଉ ବନଉ ଭୁଜି ବନେଇ ଦଉଥିଲା, ଭୁଜି ହେଇପାରିଲା ଯେ କଣ ହେଲା ସିଏ ଜାଣିଥବ। ଏଇଟା ଆପଣମାନେ ଦେଖିକି ଜଣାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା, ଆଗକୁ କଣ ହଉ ଦେଖିବା। ଆରେ ଏପଟେ କଣ ତୁ ସିଝା ଅଣ୍ଡା? ଆରେ ଇଏ ଗରମ ମସଲା ବାବା, ସିଏ ହଉଛି ଅଣ୍ଡା ବାବା। ଗରମ ମସଲା ଗରମ ମସଲା ବାବା ସିଝା ଅଣ୍ଡା ନଗେଇକି ତାର ଗୋଳେଇ ଖାଇବାରେ ବ୍ୟସ୍ତ।
ଫ୍ଲେଭର ମୁଁ ଛାଡ଼ି ଦେଇଛି।
ପୁରା ଦେଖୁଥିବେ, ଖାଇଛି ଏମିତି ମାଙ୍କଡ ଭଳିଆ। ଆଉ ଏପଟେ ବ୍ରାଉନି ପିକଅପ୍ ହଉଛି ଆମର ରାଜା ଦାସ। କଣ ରାଜା ବାଲ?
ନା, ଡଲି ଚାଏ ଟପରି ବାଲା।
ଡଲି ଚାଏ ଟପୁରି ବାଲା କିଏ କେମିତି ଜାଣିଲୁ କଣ ମାନେ ବୁଝିବା ତା ମାନେ?
ଚା ବାଲା ବା।
ଡଲି ମାନେ କଣ ସେଇଟା ମୁଁ ଜାଣିନି।
ଡଲି ଚାଏ ବାଲା ଏବେ ଯୋଉ ଚାଲିନି ସେଇଟା।
ଆଚ୍ଛା, ଏମିତି କି? ମୁଁ ତ ଜାଣିପାରୁନି। ଆଉ ଜଗା ତାର ଯୋଉ ରାଜା ତାର ଜୀବ ଦେଖେଇ ଦେଖେଇ ଚାଲିଛି। ତ ସାଙ୍ଗମାନେ, ଆଜି ଡ୍ୟୁଟିରେ ବହୁତ ବିଜି ଥିଲି, ତ ଯାହାଫଳରେ କି ମୁଁ ଆଉ ଡ୍ୟୁଟିରେ କିଛି ଭିଡ଼ିଓ କରିପାରିଲିନି, ଆପଣମାନଙ୍କ ସହିତ କିଛି ସେୟାର କରିପାରିଲିନି। ତ ଯାହା ବି ଭିଡ଼ିଓ ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଜିର ଭିଡ଼ିଓଟା ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖା ଏକ ନ୍ୟୁ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।